ବ୍ୟକ୍ତି, ଦୁଇଟି ନାଁ ଆଉ ଦୁଇଟି ଆଧାର କାର୍ଡ, ଦୁଇଟି ଆଧାରରେ ଭିନ୍ନ ଭିନ୍ନ ପରିଚୟ। ଯାଜପୁର ରୋଡର ସୁଲେମାନ ଶେଖଙ୍କ ନାଁରେ ଗୋଟିଏ ଆଧାର କାର୍ଡ ରହିଛି। ଏଥିରେ ଠିକଣା ପଶ୍ଚିମବଙ୍ଗର ମୁର୍ଶିଦାବାଦ ରହିଥିବା ବେଳେ ଅନ୍ୟ ଏକ ଆଧାର କାର୍ଡ ବିଟୁ ବିଶ୍ୱାସ ନାଁରେ ରହିଛି। ସେଥିରେ ଠିକଣା ଚୋରଦା ଯାଜପୁର ରୋଡ ରହିଛି। କଳିଙ୍ଗ ଟିଭି ହାତରେ ଆଧାର କାର୍ଡ ଲାଗିଛି। ସୁଲେମାନ ଜଣେ ହିନ୍ଦୁ ଯୁବତୀଙ୍କୁ ବିବାହ କରି ବ୍ୟାସନଗର ଅଞ୍ଚଳରେ ରହି ଆସୁଛନ୍ତି। ବିଟୁ ବିଶ୍ୱାସ ନାଁରେ ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ କିଣିଛନ୍ତି। ତେବେ ଦୁଇ ଦୁଇଟି ପରିଚୟ ଥିବା ଜଣାପଡ଼ିବା ପରେ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ରୋଡ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ଛାନଭିନ ଚଳାଇଛି।
ଗୋଟିଏ ଆଧାର ନମ୍ବରରେ ଜଣେ ବ୍ୟକ୍ତି ମୁର୍ଶିଦାବାଦରେ ବିଟୁ ଶେଖ ସୁଲେମାନ ଅବସ୍ଥା ଆଉ ଥିବାବେଳେ ଓଡ଼ିଶାରେ ସେ ହେଉଛି ବିଟୁ ବିଶ୍ୱାସ, ପିତା ଅଭିରାମ ବିଶ୍ୱାସ। ଓଡ଼ିଶାରେ ତାର ଆକାଉଣ୍ଟ ଚାଲିଛି ଅଭିରାମ ବିଶ୍ୱାସ, ୱେଷ୍ଟବେଙ୍ଗଲରେ ଆକାଉଣ୍ଟ ଚାଲିଛି ତାର ଶେଖ ସୁଲେମାନରେ। ଏହା କିପରି ସମ୍ଭବ? ତେଣୁ ଶକ୍ତ ର୍ୟାକେଟ୍ କାମ କରୁଛି, ସେ ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ଦରକାର।